ଅରବିନ୍ଦ ମହାପାତ୍ର ଇନୋସେନ୍ସ ଫେସ୍ ଦେଖେଇକି ଦଳକୁ ଭାଙ୍ଗିବାକୁ ଟ୍ରାଏ କରୁଥିଲେ?
ଫେସ୍ରେ ପଲିଟିକ୍ସ କରାଯାଏ ନାହିଁ।
ଏଥିରେ ପାଣ୍ଡିଆନ ଫ୍ୟାକ୍ଟର ଟିକେ କାମ କରୁଛି କି? ଆପଣ କହିଥିଲେ ନବୀନ ବାବୁ ମୋ ନେତା, ପାଣ୍ଡିଆନ ମୋ ନେତା ନୁହଁ। ପାଣ୍ଡିଆନ ବି ଏବେ ପ୍ରଚ୍ଛଦ ପଟରେ ଦଳ ବିଜୁ ଜନତା ଦଳ ସହିତ କାମ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କାଳେ ଏଇ ଲାଇନଟି ଆପଣଙ୍କୁ ଟିକେ ବାଧାପ୍ରାପ୍ତ କରିଛି କି? ଆପଣଙ୍କର ଏଇ ନିଲମ୍ବନ ସହିତ କିଛି ସାମଞ୍ଜସ୍ୟ ଅଛି କି?
ତ ନବୀନ ବାବୁ ଜାଣିଥିବେ ବୋଲି ମୁଁ ଆଶା କରୁଛି, କାରଣ ସିଗ୍ନେଚର ତାଙ୍କର ଅଛି। ତ ସେଟା ମୁଁ କହିବାଟା ଠିକ୍ ହେବନି, ସେ ଜାଣିନାହାନ୍ତି। ତାପରେ ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, ସେଟା ଯଦି ତାକୁ ଟିକେ କଡ଼ରେ ରଖିବା। ଏଇନା ମୋର ଜାଣିବା ଦରକାର ଯେ କାହିଁକି ନିଲମ୍ବନ ହେଲେ। ଆଲିଗେସନ କରୁଛନ୍ତି କାହା ଉପରେ ବି, ଆପଣ ସେଟା ଟିକେ ମିଡ଼ିଆ ଆଗରେ ପବ୍ଲିଶ କରିଦିଅନ୍ତୁ। ମୁଁ ତ କହିବି ଆପଣ ବସନ୍ତୁ, ଭାବନ୍ତୁ କ'ଣ କ'ଣ ଆଲିଗେସନ ଲଗେଇବା ଆମେ। ଆପଣ ପ୍ରଥମେ କହିଲେ ଆଣ୍ଟିପାର୍ଟି ଆକ୍ଟିଭିଟି, ତାପରେ କହିଲେ ଦୁର୍ନୀତି, ତାପରେ କହିଲେ ବିଶ୍ୱାସଘାତକତା କହିଲେ, ଏବେ କହୁଛନ୍ତି ମିଡ୍ ଡେ ଅପରେସନ୍। ଆଉ ଯଦି ଆଗକୁ କ'ଣ ଅଛି ଏକାଥରେ ଭାବି ଦିଅନ୍ତୁ, ଗୋଟେ ଲିଷ୍ଟ ପ୍ରିପେୟାର କରନ୍ତୁ। ଲିଷ୍ଟ ପ୍ରିପେୟାର କରିକି ଆପଣ ଆଲୋଚନା କରନ୍ତୁ ମିଡ଼ିଆ ଆଗରେ। ଆପଣ ଏଇ 10ଟା ଆଲିଗେସନ୍ ଅଛି, କାରଣ ହେଲା ଏ 10ଟା ଆଲିଗେସନ୍ ଏଇ କାରଣ।
ସେଦିନ ଥିଲା ଗୁରୁବାର, ସନ୍ଧ୍ୟା ସମୟରେ ନିଲମ୍ବନର ନୋଟିସ୍ ଆସିଲା ଏବଂ ଆଜି ସକାଳୁ ମୁଖପାତ୍ର ଲେନିନ ମହାନ୍ତି କହିଲେ ମିଡ୍ ଡେ ଅପରେସନ ଫେଲ୍ ମାରିଛି। କ'ଣ ଥିଲା ସେ ମିଡ୍ ଡେ ଅପରେସନ? କାହିଁକି ଏଇଭଳି ଗୋଟିଏ ଟର୍ମକୁ ଅରବିନ୍ଦଙ୍କ ସହିତ ଯୋଡ଼ି ଦିଆଯାଉଛି? ଏବଂ ଆହୁରି ଗୋଟିଏ ବଡ଼ କଥା କହିଲେ ଲେନିନ ମହାନ୍ତି କି ଇନୋସେଣ୍ଟ ଫେସ୍ ଦେଖିକି ଆପଣମାନେ ଲୋକମାନଙ୍କୁ ଜଜ୍ କରନ୍ତୁନି। ସାର୍, ଏ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ମୁଁ ଆଲୋଚନା କରିବି। ମୁଁ ନିଜେ ମଧ୍ୟ ଆଜି ଲେନିନ ମହାନ୍ତିଙ୍କ ବାଇଟ୍ ନେଉଥିଲି। ସେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ କି ମିଡ୍ ଡେ ଅପରେସନରେ ଅରବିନ୍ଦ ମହାପାତ୍ର ସାମିଲ ଥିଲେ। ସତରେ କ'ଣ ଆପଣ ମିଡ୍ ଡେ ଅପରେସନରେ ସାମିଲ ଥିଲେ ନା ଏଇ ମିଡ୍ ଡେ ଅପରେସନ ଆକ୍ଚୁଆଲି କ'ଣ, ଆପଣ ନା କାହିଁକି ଯୋଡ଼ା ଯାଉଛି?
ପ୍ରଥମେ କହିବି ମିଡ୍ ଡେ ଅପରେସନଟା କ'ଣ ବୋଲି ତାକୁ ଟିକେ ଖୋଲାଖୋଲି ଭାବେ ବୁଝେଇଲେ ମୁଁ ମଧ୍ୟ ବୁଝିପାରିବି, ଗଣମାଧ୍ୟମ ମଧ୍ୟ ବୁଝିପାରିବେ, ରାଜ୍ୟବାସୀ ବୁଝିପାରିବେ। କ'ଣ ମିଡ୍ ଡେ ଅପରେସନ? ଗୋଟେ ଇଂଲିଶ ୱାର୍ଡ ୟୁଜ୍ କରୁଛନ୍ତି ମିଡ୍ ଡେ ଅପରେସନ, ତ ସେଇଟାକୁ ଖୋଲାଖୋଲି ଭାବେ ଟିକେ ବୁଝାନ୍ତୁ ସମସ୍ତଙ୍କୁ।
ଟିକେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି କି?
ହଁ, ଯେତେବେଳେ ଦଳ କୌଣସି ସ୍ପୋକ୍ସ ପର୍ସନକୁ ପଠଉଛନ୍ତି ଡିବେଟ୍ ପାଇଁ, ତ ମୁଁ କହିବି ତାକୁ ଟିକେ ଡିଟେଲରେ ତାଙ୍କୁ ଡାଟା ଦିଅନ୍ତୁ, ସେ କୁହନ୍ତୁ ଜିନିଷ। ରାଜ୍ୟବାସୀ 2 ଦିନ ହେଲା ଅନେଇ ବସିଛନ୍ତି ଯେ କ'ଣ ପାଇଁ ଏ ଘଟଣା ଘଟିଛି। ମିଡ୍ ଡେ ଅପରେସନ ଉପରେ ଟିକେ ଡିଟେଲରେ ଯିବା। ଯେତେବେଳେ ଗୋଟେ ଅପରେସନ ହୁଏ, ମାନେ କହୁଥିବେ ଏମାନେ ସବୁ ବସିଥିବେ, ସେ କୋଉଠି ବସିଥିଲେ ସେ ଡିଟେଲ ଟିକେ ଦେବେ, କୋଉମାନେ ବସିଥିଲେ, କ'ଣ ଆଲୋଚନା ହେଇଥିଲା, ସେ ଆଲୋଚନା କଥା ତାଙ୍କ ପାଖକୁ କେମିତି ଗଲା, ଆଉ ଯଦି ସେ ଆଲୋଚନାର ବିଷୟବସ୍ତୁ ଦଳ ପାଖକୁ ଯାଇଛି କି ସ୍ପୋକ୍ସ ପର୍ସନଙ୍କ ପାଖକୁ ଯାଇଛି, ସେଟା ଟିକେ ପବ୍ଲିଶ କରିଦେଲେ ଭଲ ହବ।
ଯଦି ଆମେ କହିପାରିବା କି ସାର୍, ତଥ୍ୟ ଯଦି ଦେଉଛନ୍ତି ତାହେଲେ ଦଳ ପ୍ରପରଲି ତଥ୍ୟ ଦେଉ, ସଠିକ ତଥ୍ୟ ଦେଉ, ଏମିତି ଭ୍ରମିତ ନ କରୁ ଲୋକମାନଙ୍କୁ ଅଥବା ଆପଣଙ୍କ ସମର୍ଥକମାନଙ୍କୁ।
ପ୍ରଥମେ ତ କହିବି ତଥ୍ୟ ଦିଆଯାଇ ନାହିଁ, ଖାଲି ଗୋଟେ ଆଲିଗେସନ କରାଯାଇଛି, ତଥ୍ୟ ଏପର୍ଯ୍ୟନ୍ତ ମାନେ ପ୍ରକାଶ କରାଯାଇ ନାହିଁ। ମୁଁ କହିବା କଥା, ଯେତେବେଳେ ଆଲିଗେସନ କରୁଛନ୍ତି କାହା ଉପରେ ବି, ଆପଣ ସେଟା ଟିକେ ମିଡ଼ିଆ ଆଗରେ ପବ୍ଲିଶ କରିଦିଅନ୍ତୁ। ମୁଁ ତ କହିବି ଆପଣ ବସନ୍ତୁ, ଭାବନ୍ତୁ କ'ଣ କ'ଣ ଆଲିଗେସନ ଲଗେଇବା ଆମେ। ଆପଣ ପ୍ରଥମେ କହିଲେ ଆଣ୍ଟିପାର୍ଟି ଆକ୍ଟିଭିଟି, ତାପରେ କହିଲେ ଦୁର୍ନୀତି, ତାପରେ କହିଲେ ବିଶ୍ୱାସଘାତକତା କହିଲେ, ଏବେ କହୁଛନ୍ତି ମିଡ୍ ଡେ ଅପରେସନ୍। ଆଉ ଯଦି ଆଗକୁ କ'ଣ ଅଛି ଏକାଥରେ ଭାବି ଦିଅନ୍ତୁ, ଗୋଟେ ଲିଷ୍ଟ ପ୍ରିପେୟାର କରନ୍ତୁ। ଲିଷ୍ଟ ପ୍ରିପେୟାର କରିକି ଆପଣ ଆଲୋଚନା କରନ୍ତୁ ମିଡ଼ିଆ ଆଗରେ। ଆପଣ ଏଇ 10ଟା ଆଲିଗେସନ ଅଛି, କାରଣ ହେଲା ଏ 10ଟା ଆଲିଗେସନ ଏଇ କାରଣ।
ମୁଖ୍ୟ କଥା ହେଉଛି, ଯେତେବେଳେ ଆପଣଙ୍କ ଉପରେ ନିଲମ୍ବନ ଆସିଲା, ନିଲମ୍ବନ କାରଣ ଦର୍ଶାଇ ଦିଆଯାଏ ନାହିଁ। ପରବର୍ତ୍ତୀ ସମୟରେ ବିଜୟ ମହାପାତ୍ରଙ୍କୁ ଏଇଭଳି ଭାବେ ଦଳରୁ କଢ଼ାଯାଇଥିଲା ଏବଂ ଆପଣଙ୍କୁ ଦଳରୁ କଢ଼ାଗଲା ବୋଲି ଏଇଭଳି ଭାବେ ଚର୍ଚ୍ଚା ହେଲା। ତାପରେ ଗତକାଲି ସନା ମହାକୁଡ଼ଙ୍କ ସହିତ ବି ଆପଣଙ୍କୁ ଯୋଡ଼ି ଦିଆଗଲା କି ଆପଣ ତାଙ୍କ ସହିତ ଗୋଟେ ଗୋଟେ ଗ୍ରୁପରେ ବସିଥିଲେ, ସିଏ ଫଣ୍ଡିଂ ଦେଇଥାନ୍ତେ, ଆପଣ ଯୁବ ବିଧାୟକମାନଙ୍କୁ ଏକାଠି କରିଥିଲେ, ଏଇଭଳି ଭାବେ ଆଲୋଚନା କରାଗଲା। ଏବଂ ଆଜି ସିଧାସଳଖ ଭାବେ କହୁଛନ୍ତି କି ଆପଣ ଏଭଳି ଭାବେ ଅପରେସନରେ ସାମିଲ ଥିଲେ। ଏବଂ ଗୋଟିଏ ବଡ଼ କଥା ଯାହା ଲେନିନ ମହାନ୍ତି କହିଛନ୍ତି କି ଇନୋସେଣ୍ଟ ଫେସ୍ ଦେଖିକି ଆପଣ ଇଏ କରିପାରିବେନି, ମାନେ କ'ଣ ଅରବିନ୍ଦ ମହାପାତ୍ର ଇନୋସେନ୍ସ ଫେସ୍ ଦେଖେଇକି ଦଳକୁ ଭାଙ୍ଗିବାକୁ ଟ୍ରାଏ କରୁଥିଲେ?
ଇନୋସେଣ୍ଟ ଫେସ୍ ମାନେ ମୁଁ ତାକୁ କମ୍ପ୍ଲିମେଣ୍ଟ ହିସାବରେ ନେବି କି କ'ଣ ମୁଁ ଜାଣିପାରୁନି। ତ ପ୍ରଥମେ କହିବି ଫେସ୍ରେ ପଲିଟିକ୍ସ କରାଯାଏ ନାହିଁ। କାହା ଫେସ୍ ଦେଖିକି ଆମେ କହିଦେବୁ ଆସନ୍ତୁ ଆମେ ବସିଯିବା ଗୋଟେ ଦଳରେ ମିଶିଯିବା, ସେଥିରେ କରାଯାଏନି। ମୁଁ ଯେତିକି ଶିଖିଛି ରାଜନୀତି, ଆଉ ବର୍ତ୍ତମାନ ଆମେ ନୂଆ ନୂଆ ବିଧାନସଭା ଯାଇଛୁ, ସମସ୍ତଙ୍କ ସହିତ ଆମେ ସବୁବେଳେ ଗୃହର ଆଲୋଚନା କ'ଣ ସେଦିନ ନିଷ୍ପତ୍ତି ନିଆଯିବ ସମସ୍ତେ ରହିକି ଆଲୋଚନା କରାଯାଏ। ତ ଏଥିରେ ଅଯଥା ପୁଣି ଗୋଟେ ଇନୋସେଣ୍ଟ ଫେସ୍ ଆପଣ ଏବେ ପୁଣି କହିଲେ, ଗତକାଲି 4ଟା ଖଣ୍ଡେ ତ କହିଥିଲେ, ଏବେ ଇନୋସେଣ୍ଟ ଫେସ୍କୁ ଯୋଡ଼ାଗଲା। ଇନୋସେଣ୍ଟ ଫେସ୍ଟାକୁ ଯୋଡ଼ିବାଟା ଆନେକ୍ଡୋଟ୍ କ'ଣ କହିବା ଦରକାର ଏଥିରେ?
ସେ କହିଛନ୍ତି।
ଇନୋସେଣ୍ଟ ଫେସ୍ କ'ଣ? ଆପଣ ବିଧାୟକ ଭାବେ ମୋତେ ପ୍ରସ୍ତାବ ଦେଲେ ଛିଡ଼ା ହେବା ପାଇଁ, ମୁଁ ଛିଡ଼ା ହେଲି, ଇଲେକ୍ସନ ଜିତିଲୁ ଏବଂ ଜିତିଲା ପରେ ଦାୟିତ୍ୱ ତୁଲଉଛୁ। ଏବେ ଇନୋସେଣ୍ଟ ଫେସ୍ ଗୋଟେ ନୂଆ ଆଲିଗେସନ ଆସିଛି।
ସେଦିନ ଏଇ ଗୋଟେ ଫଟୋ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ସେଦିନ ନବୀନ ବାବୁ ଆପଣଙ୍କ ସହିତ ଏବେ ହସି ହସି କଥା ହଉଥିଲେ। ସେଦିନ ଆପଣଙ୍କ ଜଏନିଂ ସମୟରେ ଥିଲା। ନବୀନ ବାବୁ କହିଥିଲେ ମଧ୍ୟ, ବାବାଙ୍କୁ କହିବ ମଧ୍ୟ ଜଏନିଂ କରିଛି, ନବୀନ ବାବୁଙ୍କ ସହିତ ଦେଖା କଲି। ନବୀନ ବାବୁ ଏ ବିଷୟରେ ସତରେ ଜାଣିଛନ୍ତି? ନବୀନ ବାବୁଙ୍କୁ ମାନେ ଅବଗତ ଅଛି ଆପଣ ଦଳରୁ ବାହାରି ଗଲେଣି, ଆପଣଙ୍କୁ ନିଲମ୍ବନ କରିଦିଆଗଲାଣି, ନା ନବୀନ ବାବୁଙ୍କ ପ୍ରଚ୍ଛଦ ପଟ ନବୀନ ବାବୁ ଜାଣିନାହାନ୍ତି ଏସବୁ ଜିନିଷ ହଉଛି? ଆପଣ ଏ ନେଇ ନବୀନ ବାବୁଙ୍କ ସହିତ ଆଲୋଚନା କଲେଣି ନା କରିନାହାନ୍ତି, ନା ସେଇ ସ୍ଥିତି କଣ ରହିଛି?
ନାଇଁ, ଆପଣ ଯୋଉ ଫଟୋଟା ଆପଣ ମୋବାଇଲରେ ଦେଖେଇଲେ ମୋତେ, ଏଇଟା ଜଏନିଂ ଡେର ଫଟୋ। ଗୋଟେ ହ୍ୟାପି ମୋମେଣ୍ଟ ଏ ଫଟୋରୁ ଜଣାପଡ଼ୁଛି। କିନ୍ତୁ ପରବର୍ତ୍ତୀ ଗତ ବିଧାନସଭାରେ ମଧ୍ୟ ନବୀନ ବାବୁଙ୍କ ସହିତ ମୁଁ କଥା ହେଇଛି, କେମିତି ଅଛୁ, କ'ଣ ଚାଲିଛି, କହିଛନ୍ତି ହାଉଜ୍ your father, ସେଟା ମଧ୍ୟ କହିଛନ୍ତି ଗତ ବିଧାନସଭା ସେସନରେ ହାଉସ୍ ଭିତରେ କହିଥିଲେ। ତ ନବୀନ ବାବୁ ଜାଣିଥିବେ ବୋଲି ମୁଁ ଆଶା କରୁଛି, କାରଣ ସିଗ୍ନେଚର ତାଙ୍କର ଅଛି। ତ ସେଟା ମୁଁ କହିବାଟା ଠିକ୍ ହେବନି ସେ ଜାଣିନାହାନ୍ତି। ତାପରେ ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, ସେଟା ଯଦି ତାକୁ ଟିକେ କଡ଼ରେ ରଖିବା, ଏଇନା ମୋର ଜାଣିବା ଦରକାର ଯେ କାହିଁକି ନିଲମ୍ବନ ହେଲି, ଆଉ ଯୋଉ ଯୋଉ ଆଲିଗେସନ ହେଉଛି ତାକୁ ଟିକେ ଡିଟେଲରେ କହିଲେ ମୋର ଜାଣିବା ଦରକାର।
ପାର୍ଟିରେ ତ ଗୋଟେ ଆପଲେଟ୍ କାମ କରୁଛି, ଗୋଟେ ଫୋରମ୍ କାମ କରୁଛି ଶୃଙ୍ଖଳା ପାଇଁ। ଏନେଇ ଆପଣଙ୍କ ପାଇଁ ଯେତେବେଳେ ନିଲମ୍ବନ ଆସିଲା, ଆପଣ ସେ ଆପଲେଟ୍ ଦେଖା କଲେଣି ଯେ ଆପଣ ଶୃଙ୍ଖଳା କମିଟିରେ ଯେଉଁମାନେ ବି ଅଛନ୍ତି ତାଙ୍କୁ ପଚାରିଲେଣି କି ଆପଣ ଆପଣଙ୍କ ତରଫରୁ ଲେଟର କଲେଣି କି ମୋତେ କାହିଁକି ନିଲମ୍ବନ କଲ? ଆପଣ ତ ସୋକଜ ଦିଆଯାଏ ନାହିଁ, ଆପଣ ସଡନ୍ ନିଲମ୍ବନ କରିଦିଆଗଲା।
ନାଇଁ, ମୁଁ ଏପର୍ଯ୍ୟନ୍ତ କାହା ସହିତ ଯୋଗାଯୋଗ କରିନାହିଁ, ଯେହେତୁ ଘଟଣାଟି ପରଦିନ ଘଟିଥିଲା, ରାତିରେ ଘଟିଥିଲା ଏବଂ ଗଣମାଧ୍ୟମ ସହିତ ଆଲୋଚନା କଲା ସମୟରେ ଶେଷ ହେଲା ବେଳକୁ ରାତି ଡେରି ରାତି ହେଇଯାଇଥିଲା। ତା ପରଦିନ ମାନେ ଗତକାଲି ମୁଁ ଯାଇଥିଲି, ପାଟକୁରା ଯାଇଥିଲି, ମୋର କିଛି କାମ ଥିଲା। ପ୍ରୋଗ୍ରାମ ସରୁ ସରୁ ଆସି ଭୁବନେଶ୍ୱର ପହଞ୍ଚିଲା ବେଳକୁ ରାତି 8ଟା 9ଟା ହେଇଗଲା। ତାପରେ ଗୋଟେ ୱେଡ଼ିଂ ରିସେପସନ୍ ଥିଲା, ସେଟା ସାରିକି ଆସିଲା ବେଳକୁ 11:30। ତ ଆଜି ଆପଣଙ୍କ ସହିତ ପୁଣି ଆଲୋଚନା କରୁଛୁ। ତ ମୁଁ ଏପର୍ଯ୍ୟନ୍ତ କଥା ହେଇନାହିଁ କାହା ସହିତ, ଚେଷ୍ଟା କରିବି କଥା ହେବା ପାଇଁ।
ଦଳର ବିଧାୟକ ମାନେ କେହି ଆପଣଙ୍କ ସହିତ କଥା ହେଲେ? କାଲି ବି ଆପଣଙ୍କର ଫଟୋ ଆମେ ଦେଖୁଥିଲୁ, ଉପାସନା ମହାପାତ୍ର ପକେଇଥିଲେ ତାଙ୍କ ଆଇଡିରେ, ଏଠି ରାଜା ସ୍ୱାଇଁ ମଧ୍ୟ ବସିଥିଲେ, ଆପଣ ବସିଥିଲେ, ହସ ହସ ମୁହଁ ଗୋଟେ ଥିଲା। ଆପଣ ଏନେଇ ଦଳର ବରିଷ୍ଠ ନେତାମାନଙ୍କୁ ମଧ୍ୟ କିଛି ପଚାରିଲେଣି, କିଛି କଥା ହେଲେଣି?
ନାଇଁ, ମୁଁ ସେ ବିଷୟରେ କିଛି କଥା ହେଇନି। ଗତକାଲି ବିଷୟରେ ଯୋଉ ଆପଣ କହୁଥିଲେ, ଉପାସନା, ରାଜା ବାବୁ, ଆମେ ସମସ୍ତେ ଗୋଟେ ବାହାଘର ଫଙ୍କସନକୁ ଯାଇଥିଲୁ ଏବଂ ତାଙ୍କ ସହିତ ଅନେକ ବିଧାୟକ ମାନେ, ମନ୍ତ୍ରୀ ମଧ୍ୟ ଦେଖା ହେଇଥିଲେ। ଯେଉଁମାନେ ନିମନ୍ତ୍ରଣ ହେଇଥିଲା ଆସିଥିଲେ, ତାଙ୍କ ସହିତ କର୍ଟେସି ମିଟ୍ ଥିଲା ଏବଂ ନିଶ୍ଚିତ ଭାବେ ମିଶିକି ଡିନର କରୁଥିଲୁ, ସମସ୍ତେ ଖାଉଥିଲୁ, ବାହାଘର ଭୋଜିରେ ଯାଇଛୁ ଆମେ। ତ ଏ ବିଷୟରେ କିଛି ଆଲୋଚନା ହେଇନି। ଆଉ ଅନେକ ଫୋନ୍ ଆସୁଛି, ସେ ତାର କୌଣସି ସମସ୍ୟା ସହିତ ମୁଁ ଯୋଡ଼ିବାକୁ ଚାହୁଁନି। ମୁଁ ପ୍ରଥମ ଜିନିଷ କହିବାକୁ ଚାହୁଁଛି, ପ୍ରଥମ ଆପଣ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଯୋଡ଼ନ୍ତୁ ନାହିଁ, ଖୋଲାଖୋଲି ଭାବେ କହୁଛି। ଅଯଥା ଭିଡ଼ିକି ଆଣୁଛନ୍ତି, ଗୋଟେ ଜବରଦସ୍ତି ଯୋଡ଼ୁଛନ୍ତି ସେଟା। ଏଇଟା ଅରବିନ୍ଦ ମହାପାତ୍ର ଉପରେ କଥାଟା ଡିସ୍କସନ୍ ଚାଲିଛି, ସେ ଉପରେ ଆଲୋଚନା କରନ୍ତୁ। ଦ୍ୱିତୀୟ ଜିନିଷ, ଆପଣ ସମ୍ମାନୀୟ ମହମ୍ମଦ ମୁକିମକୁ ଆପଣ ଏଠି ଯୋଡ଼ା ଯାଉଛି, ତାଙ୍କୁ ବି ଆଣନ୍ତୁନି। ତାଙ୍କ
ଘରକୁ ଆସିଥିଲେ, ସେଇଥିପାଇଁ ଯୋଡ଼ା ଯାଉଛି।
ଘରକୁ ଆସିବାଟା କ'ଣ ଭୁଲ କି? ଘରକୁ ବହୁ ନେତା ଆସିଛନ୍ତି। ଆପଣ ଯଦି ଇତିହାସ ଗଡ଼େଇବେ, ବହୁ ନେତା ଆସନ୍ତି, ଭେଟା ଭେଟି ହୁଅନ୍ତି।
ଘରୁ ମଧ୍ୟ ବିଜେନ୍ଦ୍ର ଦଳର ଉତ୍ପତ୍ତି ହେଇଛି, ଆରମ୍ଭ ହେଇଛି।
ନାଇଁ, ଏଇ ଘରେ ହେଇନଥିଲା, ୟୁନିଟ୍ 1 କ୍ୱାର୍ଟରରେ ହେଇଥିଲା। କିନ୍ତୁ ମୁଁ ଏଇଟା କହି ନେତା ଆମେ ଆସନ୍ତି, ମୁଁ ବି ଅନ୍ୟ ନେତାମାନଙ୍କ ଘରକୁ ଯାଏ, ବିଜେଡି ନେତାଙ୍କ ଘରକୁ ଯାଏ, ସମସ୍ତ ଘରକୁ ଯିବାଟା କିଛି ଭୁଲ ନୁହେଁ। ତ ମୁଁ କହିବାକୁ ଯେ ମୋକିମ୍ ବାବୁଙ୍କୁ ଏଥିରେ ପୁରାନ୍ତୁ ନାହିଁ, ବିଜୟ ବାବୁଙ୍କୁ ଏଥିରେ ପୁରାନ୍ତୁ ନାହିଁ। ସନାତନ ବାବୁଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ବିଜୟ ବାବୁ ମୋତେ ସନାତନ ବାବୁଙ୍କ ସହିତ ବହୁ ବର୍ଷ ହେଲା ମୋତେ ଭେଟି ନାହାନ୍ତି, ଥରେ ଅଧେ କେବେ ଭେଟିଥିବେ କି ଦୁଇଥର ଟୋଟାଲ।
ବିଧାନସଭାରେ ସନାତନ ମହାକୁଳ ଆପଣ ଦେଖା ହେଇଛନ୍ତି କେବେ, କଥା ହେଇଛନ୍ତି?
ସାମ୍ନାସାମ୍ନି ହେଲେ ନମସ୍କାର କରେ, କିନ୍ତୁ ତାଙ୍କ ସହିତ ବସିକି ଆଲୋଚନା କରେନି, କୌଣସି ଆଲୋଚନା ହେଇନି। ଆମେ ଯେତେବେଳେ ଲବିରେ ବ୍ରେକ୍ରେ ଆସୁ, ସେ ସମୟରେ ମଧ୍ୟ ବସିକି ଆଲୋଚନା କରାଯାଇନି। ଏ ଖୋଲାଖୋଲି ଭାବେ କହୁଛି, ଏଥିରେ କିଛି ଲୁଚା ଛପା ଜିନିଷ ନାହିଁ।
ସନାତନ ମହାକୁଡ଼ଙ୍କର ଆପଣଙ୍କ ସହିତ କିଛି ମାନେ
କିଛି ନାହିଁ, ଆମେ ସିଏ ବୋଧେ ଏମିତି ମୋତେ ଚିହ୍ନିଥିବେ, ମୁଁ ତାଙ୍କୁ ଚିହ୍ନିଥିବି, କୌଣସି ସମ୍ପର୍କ ନାହିଁ, ବିଧାୟକ ହିସାବରେ ଚିହ୍ନିଥିବି। ତାଙ୍କ ସହିତ କେବେ ଅନ୍ୟ ସମୟରେ ଆଲୋଚନା ମୁଁ କରିନାହିଁ। ତ ସେଇଟା ବି ଗୋଟେ ବେସଲେସ୍ ଆଲିଗେସନ୍। ତାପରେ କିଛି ଆଲିଗେସନ୍ ଥିଲା କରପସନ୍। 18 ମାସରେ ମୁଁ କ'ଣ ବଡ଼ ପଦବୀରେ ଅଛି? ମୁଁ ଜନପ୍ରତିନିଧି ହେଇକି ଆସିଛି, ଯାହା କାମ କରୁଛି ଖୋଲାଖୋଲି ଭାବେ କରୁଛି। ଆଉ ଯେଉଁ କାମ ହେଉଛି, ଯେଉଁଠି ଆମେ ଫଳକ ଲଗାଉଛୁ କି କୌଣସି ଶୁଭ ଦେଉଛୁ, ସେଟା ମଧ୍ୟ ମୁଁ ମୋର ସୋସିଆଲ ମିଡ଼ିଆ ପ୍ରୋଫାଇଲରେ ଅପଲୋଡ଼ କରିଦେଉଛି। ତ ଯାହା ହେଉଛି ଖୋଲା ପବ୍ଲିକ ଫୋରମରେ ହେଉଛି। ଆଉ ଯେଉଁ ପ୍ରୋଗ୍ରାମ ବି ହେଉଛି, ବିକାଶମୂଳକ କାର୍ଯ୍ୟ, ସେ ବ୍ଲକରେ ହଉ କି କୌଣସି ରାସ୍ତା, ମନ୍ଦିର ହଉ କି ଅନ୍ୟ କୌଣସି କାମ ହଉ, ଆପଣମାନଙ୍କ ପ୍ରତିନିଧି, ଜିଲ୍ଲା ପ୍ରତିନିଧି ସମସ୍ତେ ରହୁଛନ୍ତି, ସେଟା ବି ପବ୍ଲିକରେ ଅଛି। ତ ସେମାନେ ଜାଣିଛନ୍ତି କ'ଣ କାମ ଚାଲିଛି। ତାପରେ ଆଲିଗେସନ ବିଶ୍ୱାସଘାତକତା, ସେଟା ଡିଟେଲରେ କହୁନାହାନ୍ତି ଯେ କ'ଣ ବିଶ୍ୱାସଘାତକତା, କାହା ପ୍ରତି କ'ଣ କଲି, ଡିଟେଲଟା କେଉଁ ଆଧାରରେ ଆପଣ ନିଷ୍ପତ୍ତିରେ ପହଞ୍ଚିଲେ, ସେ ଗୋଟେ ସରିଲା। ତାପରେ କଥା ଆସିଲା ବୋଧେ ମିଡ୍ ଡେ ଅପରେସନ। ଯେମିତି ମିଡ୍ ନାଇଟ୍ ଅପରେସନ ଫେଲ୍ କରିଥିଲା, ମିଡ୍ ଡେ ଅପରେସନ ବି ଫେଲ୍।
ଆପଣମାନେ ଦଳକୁ ଭାଙ୍ଗି ଦଉଥିଲେ।
ଭାଙ୍ଗି ଦଉଥିଲେ। ନୂଆ ଭାବେ ବିଧାୟକ ହେଇଛୁ ଆମେ, ନା ରାଜନୀତିରେ ନୂଆ ଆସିଛୁ, ବିଧାୟକ ଭାବେ ମଧ୍ୟ ଆମେ ଆମର ଏକ୍ସପିରିଏନ୍ସ ଆମେ ଗେନ୍ କରୁଛୁ। ସମସ୍ତେ ଯେଉଁମାନେ ବି ପାଖାପାଖି 84 ଜଣ ପ୍ରଥମ ଥର ବିଧାୟକ ହେଇଛନ୍ତି, ସମସ୍ତେ ନିଜ ନିଜ ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି। ଏରିଆରେ କେମିତି କାମ ହେବ, ଲୋକଙ୍କ ସହିତ ଯୋଡ଼ି ହେଇକି ରହିବୁ, ବିଧାନସଭା ସଭାରେ ନିଜର ସ୍ୱର କେମିତି ରଖିବୁ, ସେସବୁ ଆମେ ଶିଖୁଛୁ, ଆମେ କରୁଛୁ।
ବହୁତ ବଡ଼ ପ୍ରଶ୍ନ ଅଛି, ମୁଁ ଏଇଟା ବି ମଧ୍ୟ ଆପଣଙ୍କୁ ପଚାରୁଛି ସାର୍, ଟିକେ ଅଟକିବାକୁ ଚାହୁଁଛି ଆପଣଙ୍କୁ। ଏ ଭିତରେ ପାଣ୍ଡିଆନ ଫ୍ୟାକ୍ଟର ଟିକେ କାମ କରୁଛି କି? ଆପଣ କହିଥିଲେ ନବୀନ ବାବୁ ମୋ ନେତା, ପାଣ୍ଡିଆନ ମୋ ନେତା ନୁହଁ। ପାଣ୍ଡିଆନ ବି ଏବେ ପ୍ରଚ୍ଛଦ ପଟରେ ଦଳ ବିଜୁ ଜନତା ଦଳ ସହିତ କାମ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କାଳେ ଏଇ ଲାଇନଟି ଆପଣଙ୍କୁ ଟିକେ ବାଧାପ୍ରାପ୍ତ କରିଛି କି? ଆପଣଙ୍କର ଏଇ ନିଲମ୍ବନ ସହିତ କିଛି ସାମଞ୍ଜସ୍ୟ ଅଛି କି? କି ପାଣ୍ଡିଆନ ବାବୁ ମୋ ନେତା ନୁହଁ, ନବୀନ ବାବୁ ମୋ ନେତା, ଟିକେ ଇଗୋ ହଟ୍ ହେଇଯାଇଥିବ?
ନାଇଁ, ସେମିତି କିଛି ଏଇ ସମସ୍ୟା ତ ମୁଁ ତ ଭାବୁନି କାହାକୁ ଯୋଡ଼ିବା ଦରକାର। କିନ୍ତୁ ପ୍ରଶ୍ନଟି ଆସିଥିଲା ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ବିଷୟରେ। କିନ୍ତୁ ମୁଁ ସେ ସମୟରେ କହିଥିଲି, ବିଜୁ ଜନତା ଦଳର ଲିଡର କିଏ? ନବୀନ ପଟ୍ଟନାୟକ। ତ ମୁଁ କହିଥିଲି ନବୀନ ବାବୁ ମୋ ନେତା ଏବଂ ବିଜେଡି ହେଲା ମୋ ଦଳ। ଏଥିରେ କିଛି ଭୁଲ କହିନଥିଲି, ଖୋଲାଖୋଲି ଭାବେ ସେତେବେଳେ ବି କହିଥିଲି ଏବଂ ସସ୍ପେଣ୍ଡ ହେବା ଆଗରୁ ମଧ୍ୟ ସେ କଥା।
ବିଧାନସଭାରେ ବି ଆପଣଙ୍କର ଥିଲା ଗୋଟିଏ, ଆପଣ ମନ୍ତବ୍ୟ ଯୋଉଟା ଦେଇଥିଲେ ଶୂନ୍ୟ କାଳରେ, କହିଥିଲେ କି ଯଦି ଆପଣ ଏତେ ପ୍ରଶ୍ନ କରୁଛନ୍ତି, ଆପଣ ଯଦି ଇଡି ସିବିଆଇ ଲଗେଇ ବାନ୍ଧିବା କଥା ବାନ୍ଧନ୍ତୁ। ସେ ଶବ୍ଦ ବି କାଳେ କିଛି ଇଫେକ୍ଟ ପକେଇଛି କି ଆପଣ ନିଲମ୍ବନରେ?
ଦେଖନ୍ତୁ,
ସୋସିଆଲ ମିଡିଆରେ ସାର୍ ପ୍ରଶ୍ନ ଲୋକ ପଚାରୁଛନ୍ତି, ସେଥିପାଇଁ ପଚାରୁଛି।
ହଁ, ନାଇଁ, ମୁଁ ଯେଉଁମାନେ ବି ମୋର ଭିଡ଼ିଓ ଦେଖିଥିବେ, ଏଇ ଯେଉଁ ବିଧାନସଭାର ଯେଉଁ ମୁଁ ମୋର ଆଲୋଚନା ରଖିଥିଲି, ମୁଁ କ'ଣ କହିଥିଲି ଆପଣ ଯଦି ଦେଖିବେ, ପ୍ରଥମେ ବିଧାନସଭା ଦେଖିବେ, ସରକାର ଦଳ ବିଧାୟକମାନେ ଗୋଟେ ଚିଠା ଧରିକି ଅନେକ କଥା କୁହନ୍ତି। ଏବଂ ମୁଁ ଯେତିକି ବିଧାୟକ ଭାବେ ଶିଖିଛି, ବିରୋଧୀ ଦଳର କାମ ହେଲା ପ୍ରଶ୍ନ ପଚାରିବା, ସରକାର ଦଳର କାମ ହେଲା ଉତ୍ତର ଦେବେ। ଏବଂ ବିରୋଧୀ ଦଳ ପ୍ରଶ୍ନ ପଚାରିବେ, ତା ସହିତ ରାଜ୍ୟବାସୀ ମଧ୍ୟ ପ୍ରଶ୍ନ ପଚାରିବେ। ତ ପ୍ରଶ୍ନ ପଚାରିବା ଅଧିକାର ଏବେ ଦୁଇ ଜଣଙ୍କ ପାଖରେ ଅଛି, ବିରୋଧୀ ଦଳ ଆଉ ରାଜ୍ୟବାସୀଙ୍କ ପାଖରେ ଅଛି। ତ ମୁଁ ସେ ପ୍ରଶ୍ନ ପଚାରିଲି। ପ୍ରଶ୍ନ ପଚାରିଲା ପରେ ମୋତେ ଉତ୍ତର ମିଳିଲା କି 24 ବର୍ଷରେ ଆପଣଙ୍କର କ'ଣ ହେଇଛି, କି ଆପଣ ଏ କଥା ମଧ୍ୟ କହିଲେ, ଏଇସବୁ ଘଟଣା ଘଟିଯାଇଛି। ତ ମୁଁ ପାଲଟା ପ୍ରଶ୍ନ ପଚାରିଲି ତାଙ୍କୁ, ତାକୁ ସାବ୍ୟସ୍ତ କରନ୍ତୁ ଏବଂ ଯଦି କିଏ ଦୋଷୀ ତାହେଲେ ଦଣ୍ଡ ଦିଆଯାଉ। ଅଯଥା ବିଧାନସଭାର ସମୟ କାହିଁ ନଷ୍ଟ କରୁଛି? ଆମେ ଅନେକ ଜିନିଷ ଆଲୋଚନା କରିବାର ଅଛି। ଆଉ ମୋ ମତରେ 10:30ରୁ 7ଟା ଭିତରେ ତ ସମୟ ଅଣ୍ଟୁନି। ତ ଅଯଥା ସମୟ ନଷ୍ଟ ନ କରିକି ସିଧାସଳଖ ପ୍ରଶ୍ନ, ସେଇ କଥା ମୁଁ କହିଥିଲି। ଆଗକୁ ମଧ୍ୟ ଯେତେବେଳେ ମୁଁ ଖୋଲାଖୋଲି ଭାବେ କହୁଛି, କିଏ ବି କାହା ନାଁରେ ଆଲିଗେସନ କରୁଛନ୍ତି, ଆପଣ ତାକୁ, ମୋ ନାଁରେ ଆଲିଗେସନ ଆସିଛି, ମୁଁ ଏଇଟା ବି କହୁଛି, ଆପଣ ମୋତେ ଏଇଟା ପ୍ରୁଭ୍ କରିଦିଅନ୍ତୁ, ମୋତେ ପ୍ରୁଭ୍ କରିକି ଦେଖେଇ ଦିଅନ୍ତୁ କି ଏଇ ଭୁଲ ଆପଣ କରିଛନ୍ତି। ମୁଁ ତ କହୁଛି, ଏ କଥାଟି 2 ଦିନ ହେଲାଣି ଚାଲିଛି, ଗଣମାଧ୍ୟମରେ ଚାଲିଛି, ନନଷ୍ଟପ୍ ଚାଲିଛି। ଯଦି ଦଳ ବା ମୁଖପାତ୍ର ଯେଉଁ ଆଧାରକୁ ନେଇକି ନିଷ୍ପତ୍ତିଟା ନିଆଯାଇଛି, ସେ ତଥ୍ୟକୁ ଯଦି ଗଣମାଧ୍ୟମରେ ଆଗରେ ପବ୍ଲିଶ କରିଦେବେ, ଏ ଆଲୋଚନାଟି ବନ୍ଦ ହେଇଯିବ, ତା ନିଜ ନିଜ କାମରେ ସମସ୍ତେ ଲାଗିବେ। ସେଟା ବି କରୁନାହାନ୍ତି। ଦେଖନ୍ତୁ, କରନ୍ତୁ, ତାଙ୍କ ଇଚ୍ଛା ଯାହା।
ସାର୍, ଶେଷ ପ୍ରଶ୍ନ ମୋର ରହିବ, ଅନେକ ସମୟ ତ ମୁଁ ଆପଣଙ୍କର ନେଇସାରିଲିଣି। ସାର୍, ୟା ପରବର୍ତ୍ତୀ ଆପଣଙ୍କର ପଦକ୍ଷେପ କ'ଣ ରହିବ? ପାଟକୁରାବାସୀ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଇଏ ଭିନ୍ନ କଥା। ଆପଣ ନବୀନ ବାବୁଙ୍କୁ ଦେଖା କରିନାହାନ୍ତି ଏବେ ପର୍ଯ୍ୟନ୍ତ। ୟା ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ ନେବେ? ଅଥବା ଯଦି ଦଳ ନିଲମ୍ବନ ନ ହଟାଏ, ତାହେଲେ ଦଳ ପରିବର୍ତ୍ତନ ଅଥବା ନୂଆ ଦଳକୁ ନେଇ ଯୋଉ ଚର୍ଚ୍ଚାଟା ହଉଛି, ଚର୍ଚ୍ଚା ସତ କରିଦେବେ?
ଆଚ୍ଛା, ପ୍ରଥମେ ମୋ ପାଇଁ କିଛି ବଦଳିନି। ମୁଁ ପାଟକୁରାରେ ବିଧାୟକ ଥିଲି, ବିଧାୟକ ଅଛି, ସେ କାମ ଚାଲିବ। ମୋର ପ୍ରାୟ ଫେବୃଆରୀ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ପ୍ରୋଗ୍ରାମ ଲାଇନ୍ ଅପ୍ ହେଇକି ଅଛି। ଯେଉଁ ଯେଉଁ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମକୁ ମୁଁ ଯିବି ଏବଂ ଲୋକମାନଙ୍କ ସହିତ ଭେଟିବି। ଇଏ କଥା ସରିଲା। ଦ୍ୱିତୀୟ କଥା ହେଲା, ନିଲମ୍ବନ ହଟିବ କି ନ ହଟିବ ସେଟା ମୁଁ ଜାଣିନି। ଯିଏ ନିଲମ୍ବନ ଲଗେଇଛନ୍ତି ତାଙ୍କ ଉପରେ ନିଷ୍ପତ୍ତି। ମୁଁ ସେ ଯାଏଁ ଭାବିନି। ମୁଁ ପ୍ରଥମେ ଟିକେ ଜାଣିବାକୁ ଚାହୁଁଛି କାହିଁକି ଏଇ ନିଷ୍ପତ୍ତିଟା ନିଆହେଲା। ମୁଁ ଲିଟିଲ୍ ବିଟ୍ କ୍ୟୁରିୟସ୍ ଅଛି ଏବଂ ମୋ ସହିତ ଏବେ ରାଜ୍ୟବାସୀ ମଧ୍ୟ ମୋ ସହିତ ଯୋଡ଼ି ହେଇଗଲେଣି, ସେମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି କାହିଁ ଏମିତି ହେଲା। ଦ୍ୱିତୀୟ କଥା ହେଲା, ଆଚ୍ଛା, ଦଳଟା ଏମିତି ଚେଞ୍ଜ କରି ହୁଏନି। ଆପଣ, ମୁଁ ଏଇନା ଗୋଟେ ଦଳର ବିଧାୟକ ତ ସସ୍ପେଣ୍ଡେଡ୍ ହେଇଛି, ମୁଁ ଚାହିଁଲେ ହଠାତ୍ ଅନ୍ୟ କୌଣସି ଦଳକୁ ଯାଇପାରିବିନି। ତାର ଗୋଟେ ଅଛି, ପ୍ରୋସିଜର ଅଛି, ଏତିକି ପରସେଣ୍ଟେଜ MLA ମିଶିକି ଗଲେ ତ ସେଇଟା ତ ପ୍ରଶ୍ନ ହିଁ ଉଠୁନି। ଆପଣମାନଙ୍କୁ ମୁଁ ସେଇଟା କହୁଛି, ପ୍ରଶ୍ନ ହିଁ ଉଠୁନି। ମୁଁ ପ୍ରଥମ ଥର ବିଧାୟକ ହେଇଛି, ପାଟକୁରା ନିର୍ବାଚନ ମଣ୍ଡଳୀ ତାର ବିକାଶ ପାଇଁ ଲାଗିଛି। ମୋର ଲିମିଟେସନ୍ ସେତିକି। ଆଉ ବିଧାନସଭାରେ ଏଇ ଗତ ବର୍ଷ ହେଲାଣି ମୁଁ ଯାହା ବି ମୋ ମତ ରଖିଛି, ଆଗକୁ ମଧ୍ୟ ରଖିବି। ଏବଂ ମୋ ପାଟକୁରା କଥା ହଉ କି କେନ୍ଦ୍ରାପଡ଼ା କଥା ହଉ କି ରାଜ୍ୟର ଅନ୍ୟ କୌଣସି ସମସ୍ୟା ହଉ, ସେ ମହାନଦୀ ଜଳ ବିବାଦ ହଉ କି କୋଟିଆ କଥା ହଉ କି ଯେକୌଣସି ସମସ୍ୟା ହଉ, ଆମ ରାଜ୍ୟ ଆମ କଥା, ଆମେ ରାଜ୍ୟ କଥା ଆମେ ଉଠେଇବୁ। ଆଉ ସେଇଟା ମୁଁ ଆଗକୁ ମଧ୍ୟ କରିବି। ଏଇଟା ମୁଁ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଉଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଯାହା ଶୁଣୁଥିଲେ ଦୁଇ ତିନିଟି ମୁଖ୍ୟ ପ୍ରସଙ୍ଗ ଯେଉଁ ଥିଲା କି ବର୍ତ୍ତମାନ ଦଳ ପରିବର୍ତ୍ତନ କୌଣସି ପ୍ରଶ୍ନ ଉଠିନି। ଦ୍ୱିତୀୟ କଥା ହେଲା, ଫେବୃଆରୀ ପର୍ଯ୍ୟନ୍ତ ତାଙ୍କର ପ୍ରୋଗ୍ରାମ ସେଡ୍ୟୁଲ ହେଇକି ଅଛି, ତ ଫେବୃଆରୀ ପର୍ଯ୍ୟନ୍ତ ସେ ତାଙ୍କର ଯେଉଁ ଲୋକମାନଙ୍କ ସ୍ୱାର୍ଥରେ ମାନେ ଲୋକମାନଙ୍କ ସ୍ୱାର୍ଥରେ ଯେଉଁ କାମ କରୁଥିଲେ, ସେ କାମ ମଧ୍ୟ କରିବେ। ଏବଂ ଯେତେବେଳେ ନବୀନ ବାବୁଙ୍କୁ ଭେଟିବାକୁ ସମୟ ମିଳେ ଅଥବା ଚାନ୍ସ ମିଳେ, ତେବେ ନବୀନ ବାବୁଙ୍କୁ ଏଇ ଗୋଟିଏ ପ୍ରଶ୍ନ କରିବେ କି କାହିଁକି ତାଙ୍କୁ ନିଲମ୍ବନ କରାଗଲା? କ୍ୟାମେରା ସୌମ୍ୟଙ୍କ ସହିତ ବିଷୟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।